ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱବିଜିତା ମହାନ୍ତି। ଆଜି ଦିନକ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ହିସାବରେ ଚୟନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବିଦ୍ୟାଳୟରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ। ଏହି ବିଦ୍ୟାଳୟରେ ବିଭିନ୍ନ ମେଧାବୀ ଛାତ୍ରୀ ଅଧ୍ୟୟନ କରି ବିଭିନ୍ନ ସୁନାମ ଅର୍ଜନ କରିଛନ୍ତି। ଆମ ବିଦ୍ୟାଳୟରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ତେବେ ଛାତ୍ରଛାତ୍ରୀମାନେ କ'ଣ କ'ଣ ବିଜ୍ଞାନ ପ୍ରକଳ୍ପ ଆଣିଛନ୍ତି, ଆସନ୍ତୁ ବୁଲି ବୁଲି ଦେଖିବା।
ପ୍ରକଳ୍ପର ନାମ ହେଉଛି କୃଷକର ସୁରକ୍ଷା ବାଡ଼ି। ଏହି ପ୍ରକଳ୍ପଟିକୁ ପ୍ରସ୍ତୁତ କରିବା ପାଇଁ ମୋର ଆବଶ୍ୟକୀୟ ଉପକରଣ ହେଉଛି ଗୋଟିଏ ବଡ଼ pipe, sensor, solar, ଇଣ୍ଡିକ୍ୟାପ୍, battery, switch. ଏହି ପ୍ରକଳ୍ପର ଉପକାରିତା ଗୁଡ଼ିକ ହେଉଛି, ଯେତେବେଳେ ବିଲକୁ କୃଷକଟି ଯାଇଥାଏ, ସେତେବେଳେ ତା'ର ଅନେକ ଜୀବଜନ୍ତୁ ଏବଂ ସରୀସୃପ ପ୍ରତି ଭୟ ରହିଥାଏ। କିନ୍ତୁ ଏହି ସେଫ୍ଟି ଷ୍ଟିକ୍ର ଭାଇବ୍ରେସନ୍ ଦ୍ୱାରା ସେ ସରୀସୃପମାନେ ସେ ଜାଗାରୁ ଚାଲିଯାଆନ୍ତି, ଯାହାଫଳରେ କୃଷକଟି ସୁରକ୍ଷିତ ରହେ।
ଆମେ ଗୋଟିଏ ହିଟିଂ ପ୍ୟାନେଲ୍ ଲଗାଇ ସେଥିରୁ ବ୍ୟାଟେରୀକୁ ଆମେ ଶକ୍ତି ସଂଗ୍ରହ କରିବା ଏବଂ ସେହି ଶକ୍ତି ଦ୍ୱାରା ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା ଏବଂ ଆମର ଯେଉଁ ବାୟୁ ପ୍ରଦୂଷଣ ହେବ, ତାହାକୁ ଆମେ କାର୍ବନ ଫିଲ୍ଟର ଦ୍ୱାରା ଫିଲ୍ଟର କରି କିଛି ଆର୍ଟ ମଧ୍ୟ କରିପାରିବା। ଏହିପରି ଭାବରେ ଆମେ କାଗଜ କିମ୍ବା ବର୍ଜ୍ୟବସ୍ତୁର ପରିଚାଳନା ମଧ୍ୟ କରିପାରିବା। ଏହାଦ୍ୱାରା ଆମର କିଛି ଆର୍ଟ ବି ହେଇଯିବ ଏବଂ ଆମକୁ ବିଦ୍ୟୁତ ଶକ୍ତି ମିଳିବ। ଏହା ଏକ ବହୁ ଉପଯୋଗୀ ପ୍ରୋଜେକ୍ଟ।
ବିଜ୍ଞାନ ମେଳା ହେଉଛି ପିଲାମାନଙ୍କ ମଧ୍ୟରେ ଯେଉଁ ବିଜ୍ଞାନ ସଂକ୍ରାନ୍ତୀୟ ପରିବେଶ ଏବଂ ଆଧୁନିକତାରେ ଯେଉଁ ସବୁ ଅସୁବିଧା ଗୁଡ଼ିକ ଦେଖାହେଉଛି ଏବଂ କ'ଣ କ'ଣ ସୁବିଧା କରିହେବ, ସେ ଉପରେ ପିଲାମାନେ ଭଲ ପ୍ରେଜେଣ୍ଟେସନ୍ କରିଛନ୍ତି। ଯେମିତି ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ବର୍ଷା ଜଳକୁ ସୁପରିଚାଳନା କରିବା। ଛୋଟ ପିଲା ହେଲେ ମଧ୍ୟ ସେମାନଙ୍କର ଉତ୍କଣ୍ଠା ବହୁତ ରହିଛି।
ଆମ ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରୋଜେକ୍ଟ ନେଇ ବହୁ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆମର ବିଚାରକମାନେ ମଧ୍ୟ ଉଚ୍ଚକୋଟୀର ମାନ ନିର୍ଦ୍ଧାରଣ କରି ପିଲାଙ୍କୁ ନିର୍ଣ୍ଣୟ କରିଛନ୍ତି ଏବଂ ସେହି ପିଲାମାନେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆମର ରହୁଛି ବିଜ୍ଞାନ ମେଳା। କେବଳ KG 1, KG 2, ଏ ବର୍ଷ କିରଣ, ତିନୋଟି ଶ୍ରେଣୀ ଆମର କଣ୍ଢେଇ ମେଳାରେ ଭାଗ ନେଉଛନ୍ତି। ଆର ବର୍ଷ ହେଇଥିଲା, ଗତ ବର୍ଷ, ଏ ବର୍ଷ ଫେରେ ସେଟାକୁ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟ ସ୍ତରରେ କଣ୍ଢେଇ ମେଳା କଲୁ। ଆଉ
ଯେଉଁ ବିଷୟ ଗୁଡ଼ିକୁ ଶ୍ରେଣୀ ଗୁରୁଜୀ ଗୁରୁମାମାନେ ଧ୍ୟାନ କରନ୍ତି, ଶିକ୍ଷାଦାନ କରନ୍ତି, ସେ ବିଷୟଟି ପିଲାମାନେ କେତେ ବୁଝିଲେ, ତାଙ୍କ ଜୀବନରେ କିଭଳି ତାକୁ ବ୍ୟବହାର କରିବେ। ତେଣୁ ସେମାନେ ପ୍ରକଳ୍ପ ମାଧ୍ୟମରେ, ଯେଉଁଟାକୁ ପ୍ରାକ୍ଟିକାଲ ବୋଲି ଆମେ କହୁ, ସେ ପ୍ରକଳ୍ପ ମାଧ୍ୟମରେ ସେ ତାଙ୍କର ଆଗ୍ରହକୁ ଯୋଡ଼ିକି ଏଇ ବିଜ୍ଞାନ ମେଳାରେ ଯେଉଁ ଭାଗ ନିଅନ୍ତି, ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ତାଙ୍କର ଅନୁଭବଟା ଆହୁରି ବଢ଼ିଯାଏ।
ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ସମର୍ପଣ ବୃଦ୍ଧାଶ୍ରମରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଥାନ୍ତି ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟ ପ୍ରତିବର୍ଷ ଆମ ବିଦ୍ୟାଳୟରେ କରାଯାଇଥାଏ, ଯେପରିକି ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆମ ବିଦ୍ୟାଳୟର ମୂଳ ଲକ୍ଷ୍ୟ ଅଟେ। ନୟାଗଡ଼ର ଦେବବ୍ରତ ନାୟକଙ୍କ ସହିତ ମୁଁ ରିପୋର୍ଟର ଦିଦି ବିଶ୍ୱବିଜିତା ମହାନ୍ତି।